ଚୌଦ୍ୱାର ବିରୂପା ବ୍ୟାରେଜ ଉପରେ ସାଇକେଲ ରଖି ନଦୀକୁ ଡେଇଁଛନ୍ତି ଯୁବକ। ଆଉ ଯୁବକଙ୍କ ପରିଚୟ ମିଳିପାରିନି। ବ୍ୟାରେଜ ଉପରେ ସାଇକେଲ ରଖିବା ପରେ ନଦୀ ଏବଂ ସୂର୍ଯ୍ୟଙ୍କୁ ଚାହିଁ ସେ ପ୍ରଣାମ କରିଥିଲେ। ଏହାପରେ ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ରେ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏଯାଏଁ ତାଙ୍କର କୌଣସି ପତ୍ତା ମିଳିପାରିନି।
ଗୋଟେ ଲୋକ ଆସିଲା, ସେ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ଯାହାର ପୋଲ, ସେ ପୋଲ ଉପରେ ସେ କୁଆଡ଼େ ଡେଇଁ ପଡ଼ିଲେ। ଉପରେ ସାଇକେଲ ଚପଲ ରଖି ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ ସେ ଆଗକୁ ଯାଇକିନି ଭାସି ଭାସି ଯାଇକିନି ସେଇଠି ବୁଡ଼ିଗଲେ। ବୁଡ଼ିଗଲା ସମୟରେ ସେ ମୁଣ୍ଡିଆ ମାରି ବୁଡ଼ିଛି ବୋଲିକି ସମସ୍ତେ ଦେଖିଛନ୍ତି ସେ ଜିନିଷଟାକୁ। ଏଇ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ କେଉଁଠି ପିଲା ଆଜ୍ଞା ଜଣାପଡ଼ୁନି, କିନ୍ତୁ ତା ସାଇକେଲଟା ଚପଲଟା ଥିଲା। ଏବେ ପୋଲିସ ବାଲା ଆସି ତାଙ୍କ ସାଇକେଲଟା ନେଇଯାଇଛନ୍ତି, ତା ଚପଲଟା ଥୁଆ ହେଇଛି।
ଏଇ ଯେଉଁ ଇନସିଡେଣ୍ଟ ହେଲା, ଅନଆଭଏଡେବଲ୍। ଆଜିକାଲି ଯେଉଁ ସୋସାଇଟି ବି ହଉ, ୟଙ୍ଗ ଏଜ୍ ହଉ ନା ଓଲ୍ଡ ଏଜ୍ ହଉ, ତ ପ୍ୟାରାମିଟର ଅଫ୍ ଥିଙ୍କିଂ ତାଙ୍କର ଏତେ ୱିକନେସ୍ ହେଇଗଲାଣି, ଜୀବନଟା ତାଙ୍କର କିଛି ଇଏ ନାହିଁ। ଏଣ୍ଡ ଅଫ୍ the society ମାନେ କ'ଣ ଦେଇକି ସୁଇସାଇଡ଼ କରିବା, it is against the law life. ଏଇଟା କରିବା କଥା ନୁହେଁ। ସୋସାଇଟି it's very ପଳେଇଲେ, ସିଏ ତ ପଳେଇଲେ, କିନ୍ତୁ କଷ୍ଟଟା ଦେଇକି ତାଙ୍କ ଘର ଫ୍ୟାମିଲି ଲୋକକୁ ଏ ତ ହେବା କଥା ନୁହେଁ।
ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ କଟକରୁ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିଲାଣି? ଯୁବକଙ୍କର ପତ୍ତା ମିଳିଲାଣି? ଖୋଜାଖୋଜି ଜାରି ରହିଛି?
ରାଧେଶ୍ୟାମ, ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ପାଇପାରି ନାହିଁ ଯୁବକଙ୍କର। ଏବଂ ଯେତେବେଳେ ଯୁବକ ଜଣକ ପ୍ରାୟ ମଧ୍ୟାହ୍ନରେ 1 ବେଳେ ଆସିଥିଲେ, ବ୍ରିଜ ଉପରେ ରଖିଥିଲେ ତାଙ୍କ ସାଇକେଲକୁ ଏବଂ ସାଇକେଲ ରଖି ନିଜ ଚପଲ ପିନ୍ଧିକି ବ୍ରିଜର ବ୍ୟାରେଜର ଯୋଉ ବ୍ରିଜ ଉପରକୁ ଉଠିଥିଲେ, ଯୋଉଠି ସାଧାରଣତଃ ମାଛ ଧରାଳୀ ମାନେ ବସିକି ମାଛ ଧରନ୍ତି, ବଂଶୀ ପକାନ୍ତି, ସେ ସ୍ଥାନରେ ଛିଡା ହେଇଥିଲେ। ଏବଂ ହଠାତ୍ ଯେତେବେଳେ ଜଣେ ଯାଇକି ଛିଡା ହଉଛି, ସାଧାରଣ ଯେତିକି ସ୍ଥାନୀୟ ବାସିନ୍ଦା କିଛି ଯୋଉମାନେ ମାଛ ଧରନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ କାହାର କିଛି ସନ୍ଦେହ ହେଇନଥିଲା। ଏବଂ ସେ ଠିଆ ହେବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ, ନଦୀକୁ ନମସ୍କାର କରିଥିଲେ, ଚପଲ ସେଇ ଉପରେ ହିଁ ଥୁଆ ହେଇଛି, ତାପରେ ନଦୀ ଭିତରକୁ ଡେଇଁ ପଡିଥିଲେ ଏବଂ ବ୍ୟାରେଜ ଦେଇକି, ବ୍ୟାରେଜର ଯୋଉ ଗେଟ୍, 4 ନମ୍ବର ଗେଟ୍ ଦେଇକି ସେ ତଳ ପଟକୁ, ବିରୂପାର ତଳ ପଟକୁ ସେ ଭାସି ଯାଇଥିଲେ। କିଛି ବାଟ ଭାସି ଭାସି ଗଲେ ଏବଂ ଯୋଉ ସେଠି ସ୍ଥାନୀୟ ବାସିନ୍ଦା ଥିଲେ ସେମାନେ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ସେ ଯୋଉ ସ୍ଥାନରେ ବୁଡ଼ିଲେ ସେ ସ୍ଥାନରେ ଏତେ ଗଭୀର ଜଳ ରହିଛି, ତେଣୁ ସହଜେ ଯୋଉମାନେ ନିୟମିତ ସେଠି କୈବର୍ତ୍ତ ରହିଛନ୍ତି ବା ଯୋଉମାନେ ମାଛ ଧରୁଛନ୍ତି ସେମାନେ ଆଉ ସାହସ କରିନଥିଲେ ଏତେ ପାଣି ଭିତରେ ପଶିବା ବା ବୁଡ଼ିବା ପାଇଁ। ବର୍ତ୍ତମାନ ଅଗ୍ନିଶମ ବାହିନୀ ଚୌଦ୍ୱାରର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରେ ନାହିଁ ଏବଂ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିନି। ହୁଏତ ଆଶା କରାଯାଉଛି ଯେହେତୁ ସାଇକେଲରେ ଆସିଥିଲେ, ସେ ଚୌଦ୍ୱାର ଆଖପାଖ ଅଞ୍ଚଳର କିମ୍ବା କଟକର ଜଣେ କେହି ଯୁବକ ହେଇଥାଇ ପାରନ୍ତି, ଯେହେତୁ ସାଇକେଲରେ ଆସିଲେ ଏବଂ ସାଇକେଲକୁ ଜଗତପୁର ଥାନା ପୋଲିସ ତାଙ୍କୁ ସିଜ୍ କରିଛି ଏବଂ ତଦନ୍ତ ଜାରି ରଖିଛି, କିଏ ଏବଂ ତାଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ କରୁଛି କମିଶନରେଟ ପୋଲିସ। ଯେତେବେଳେ ଏଭଳି ଗୋଟିକ ପରେ ଗୋଟିଏ ଘଟଣା ଘଟୁଛି, ଆପଣ ଜାଣିଛନ୍ତି ପୂର୍ବରୁ କାଠଯୋଡ଼ି ମହାନଦୀରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଗାଡି ଥୋଇକି ବ୍ରିଜ ଉପରେ ନଦୀ ଭିତରକୁ ଡେଇଁବା, ଏକାଧିକ ଘଟଣା ଘଟିଲାଣି ବା ସେଠି କାହାକୁ ଲଗାମ ଲଗେଇବାର କୌଣସି ପ୍ରକାର ସମ୍ଭାବନା ହିଁ ନାହିଁ।
ନିହାତି, କିନ୍ତୁ ଏପର୍ଯ୍ୟନ୍ତ ଖୋଜାଖୋଜି ମଧ୍ୟ ଜାରି ରହିଛି, କିନ୍ତୁ ଦୁଃଖର କଥା ଯେ ପରିଚୟ ମିଳିପାରିନି ସେ ଯୁବକ କିଏ ଥିଲେ, କୌଣସି ପ୍ରତ୍ୟକ୍ଷଦର୍ଶୀ ଜାଣିନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖୋଜାଖୋଜି ହିଁ ଜାରି ରହିଛି, ପତ୍ତା ମିଳିପାରୁନି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।